ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଚ୍ୟାନେଲ୍ ଓଡ଼ିଶା ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆସନ୍ତୁ ଦେଖିବା ଆଜିର ନାଟକ କେଉଁଠି ଚାଲିଛି, କେଉଁ ବହି ଚାଲିଛି, କାଲି କେଉଁଠି ଅଛି, ଏ ବିଷୟରେ କିଛି ଆଲୋଚନା କରିବା। ନିଶ୍ଚୟ ଆପଣମାନେ ଦେଖିବେ। ତ ଆଜି ଆମେ ବର୍ତ୍ତମାନ ଆସିକି ପ୍ରବେଶିଛୁ, ଆପଣମାନେ ଜାଣିଥିବେ ଗୋଡ଼ିପଡ଼ା ଧୁସୁମା। ଧୁସୁମାରେ ଆଜି ଆମର ଚାଲିଛି ରାମଜନ୍ମ ନାଟକଟି। ବହୁତ ସୁନ୍ଦର ନାଟକ, ସୁନ୍ଦର କଳାକାରମାନେ ଅଭିନୟ କରୁଛନ୍ତି। ତ ସେ ପ୍ରଭୁଙ୍କର ନାଟକ, ପ୍ରଭୁ ଶ୍ରୀରାମଚନ୍ଦ୍ର କିପରି ଜନ୍ମ ହୋଇଥିଲେ, ମାତା ସୀତା କିପରି ଜନ୍ମ ହୋଇଥିଲେ, ଏ ବିଷୟରେ ନେଇ ନାଟକଟି। ତ ନାଟକ ତ ଜାରି ରହିଛି। ଷ୍ଟେଜ୍ ଉପରେ ସେଇ ପ୍ରଭୁ ଶନିଦେବଙ୍କର ଯାତ୍ରା ଅନୁଷ୍ଠାନ। ତ ସେଇ ମହାପ୍ରଭୁଙ୍କର, ଯାହାର ଅପାର କରୁଣାରେ ସଂସାର ଚାଲିଛି, ଶନି ମହାରାଜ, ତ ତାଙ୍କର ଯାତ୍ରା ଚାଲିଛି। ବର୍ତ୍ତମାନ ଆମେ ଗ୍ରୀନ୍ ହଲ୍ ଭିତରେ ଅଛୁ। ତ ଆପଣମାନେ ଆସନ୍ତୁ ଦେଖିବା ଆମର କାହ୍ନା ଭାଇ, ତ ଆମର ଯିଏକି ଯାତ୍ରା ତରଙ୍ଗର ରାମ ଅଭିନୟ କରିଥିବା କଳାକାର କାହ୍ନା ଭାଇ, ତାଙ୍କୁ କିଛି ପଚାରିବା, ସେ କିଛି କହିବେ। ଆଜି ନାଟକ ଚାଲିଛି, ସେ ପ୍ରଭୁଙ୍କ ସ୍ଥାନରେ କ'ଣ କାହ୍ନା ଭାଇ ଆଜି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିଗେଶ୍ୱର। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ମୁଁ ଛୋଟ କଳାକାର ଲୁଣିସାହି ଗ୍ରାମରେ ରାମ ଅଭିନୟ କରୁଛି। ଆଉ ଆଜି ତ ଆମ ରାମ ଜନ୍ମ ନାଟକ ଗୋଡ଼ିପଡ଼ା ନିକଟସ୍ଥ ଧୂସୁମା ଗ୍ରାମରେ ଚାଲିଛି। ଶନି ଦେବଙ୍କ ଏଇ ପୂଜା ଅନୁଷ୍ଠାନ ତରଫରୁ ଆମକୁ ଡକାଇଛନ୍ତି, ଯାଇକି ବହୁତ ସୁନ୍ଦର ଭାବରେ ନାଟକ ପରିବେଷଣ ଚାଲିଛି। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖିଛି ଯେ କି ଆସନ୍ତୁ, ଯେ କି ଆମର ଲୁଣିସାହି ଟିମ୍କୁ ଭଲ ପାଇଛନ୍ତି, ଭଲ ସ୍ନେହ ଆଦର ଆଶୀର୍ବାଦ ଦେଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସଦାସର୍ବଦା ଆମ ଉପରେ ଏମିତି ସ୍ନେହ ଆଦର ଭଲ ପାଇବା ରଖିଥାନ୍ତୁ। ସେଇ ବାବା ଶନୀଶ୍ୱର, ସେଇ ବାବା ଗଡ଼ିଗେଶ୍ୱର, ସେଇ ଜଗନ୍ନାଥ, ସେଇ ରାମଙ୍କୁ ଡାକନ୍ତୁ, ଆମ ଉପରେ ଏମିତି କରୁଣା ବରସିବେ। ଆଉ ମୋର ତ ଏବେ କିଛି ଦିନ ହେଲା ଦେହ ଖରାପ ଥିଲା, ଯାହାଫଳରେ ମୁଁ ଆସିପାରିନଥିଲି। ଆଉ ଆଜି ଆସିଛି, ଯାହାଫଳରେ ବହୁତ ଦେହ ବି ଅସୁସ୍ଥ ଅଛି, ତଥାପି ନାଟକ ପରିବେଷଣ କରୁଛି, ବହୁତ ଭଲ ଲାଗୁଛି। ଜୟ ବାବା ଗଡ଼ିଗେଶ୍ୱର, ଜୟ
ତ ଆପଣମାନଙ୍କୁ ତ କାହ୍ନା ଭାଇ କିଛି କହିଲେ, ଆପଣମାନେ ଶୁଣିଲେ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବି ଦେଖିବେ, ମୁଁ ଅନ୍ୟ କଳାକାରମାନଙ୍କୁ ଦେଖେଇବି। ଆଉ ନିଶ୍ଚୟ କହି ରଖୁଛି, କାଲିର ପ୍ରୋଗ୍ରାମ ଆମର ଅଛି କଇଁଥପଲ୍ଲୀ। କଇଁଥପଲ୍ଲୀ ଜଣେ ଏଥିରୁ ପେଣ୍ଟର ଆଉ ଜଣେ ଆକ୍ଟର। ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ହଲର ଦୃଶ୍ୟ, ଗ୍ରୀନ୍ ହଲର ମାହୋଲ, ଗ୍ରୀନ୍ ହଲରେ କଳାକାରମାନେ ଅଛନ୍ତି। ଧୂସୁମା ଗ୍ରାମରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ସିଲୁ ଭାଇ ବର୍ତ୍ତମାନ ସିନ୍କି ଯିବାକୁ ପୁରା ରେଡ଼ି। ତ ନିଶ୍ଚୟ ଆସିଲେ ସେ କିଛି କହିବେ ଆପଣମାନଙ୍କୁ। ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ ଅଛନ୍ତି ଆମ ପାଖରେ। ତ ବହୁ ମାତ୍ରାରେ ଦର୍ଶକ। ଏପଟେ ମନ୍ଦିର, ଶନିଦେବଙ୍କ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଦୋକାନ ପଡ଼ିଛି, ସବୁ କିଛି ଚାଲିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆହୁରି ଅଛି, ମୁଁ କଳାକାରମାନଙ୍କୁ ଭେଟେଇବି ନିଶ୍ଚୟ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ବର୍ଷା ଆଉ ଆମର ଅନ୍ୟାନ୍ୟ କଳାକାରମାନେ ଅଛନ୍ତି। ତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବର୍ତ୍ତମାନ ଜନ୍ମ ହୋଇସାରିଲେଣି। ତ ନା ତାଙ୍କର ନାମକରଣ ହେବ। ତ ଅଯୋଧ୍ୟାପୁର ପୁରା ମାହୋଲ ହେବ ଆଜି। ତ ନିଶ୍ଚୟ ଆପଣମାନେ ଦେଖିବେ।
ଦେଖନ୍ତୁ, ସେଇନିକି ଆମର ତିନି ରାଣୀ ଗଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ପଡ଼ିଆରେ କେତେ ମାତ୍ରାରେ ଦର୍ଶକ ପୁରା ଘେରିଗଲେଣି ଅଲରେଡ଼ି, ଆଉ ଆପଣମାନେ ଦେଖିପାରୁଥିବେ।
ଆଜି ହେଉଛି ପବିତ୍ର ଜାତକର୍ମ ଦିନ। ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ ଆଜି ସେ ସମୟରେ ଉପସ୍ଥିତ ହୋଇଛି ମହାରାଜ, ଉପସ୍ଥିତ।
ତ ଆପଣମାନେ ଭିଡ଼ିଓଟି ଦେଖିବେ, ବହୁତ ଭଲ ଲାଗିବ। କାଲି ଆସନ୍ତୁ କଇଁଥପଲ୍ଲୀ ତ ଖଣ୍ଡପଡ଼ା ସୀତାଚୋରି ନାଟକଟି ଦେଖିବା, ଏଠି କଳାକାରଙ୍କ ସାଙ୍ଗରେ ଭେଟିବା ଆଉ ନାଟକଟି ଭାରି ସୁନ୍ଦର ଭାବରେ ପରିବେଷଣ ନିଶ୍ଚୟ ଦେଖିବେ ଆପଣମାନେ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।